କାର୍ତ୍ତିକର ଅନ୍ତିମ ପର୍ବ। ପଞ୍ଚକ ଭିଡ଼ ପାଇଁ ଭିତର କାଠ ଦର୍ଶନ ବନ୍ଦ। ରାତି ପାହିଲେ ପଞ୍ଚକ ବ୍ରତ ପାଳନ କରିବେ ବ୍ରତଧାରୀ। ଏନେଇ ହବିଷ୍ୟାଳୀଙ୍କ ମନରେ ନାହିଁ ନଥିବା ଉତ୍ସାହ। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 4ଟାରୁ ଦ୍ୱାରଫିଟା ସହ ସଅଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏହି ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ଭିତର ବେଢ଼ାରେ ଦୀପ ଲଗାଇବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଦୈନନ୍ଦିନ ବାନା ପରିବର୍ତ୍ତନ ସମୟରେ ପାଟ ଅଗଣାରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ ପାଇଁ ସଅଳ ହୋଇଛି ବାନା ପରିବର୍ତ୍ତନ ନୀତି। ପ୍ରଶାସନର ଚିଠି ଅନୁସାରେ 3:30ରୁ 4ଟା ମଧ୍ୟରେ ବାନା ପରିବର୍ତ୍ତନ ନୀତି ସାରିଛନ୍ତି ଚୁନରା ସେବାୟତ। ତେବେ ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା।
ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯାହା ବ୍ୟବସ୍ଥା କରାଯିବା କଥା, ଯେମିତି ପୂର୍ବ ବର୍ଷମାନଙ୍କରେ କରାଯାଏ ସେଭଳି କରାଯିବ। ଭକ୍ତମାନେ ଯେମିତି ଭଲରେ ସମସ୍ତେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରାଯିବ ଏବଂ ନୀତିକାନ୍ତି ଯେମିତି ସୁରୁଖୁରୁରେ ସମାପନ ହୋଇପାରିବ ତାର ମଧ୍ୟ ଯାହା ଆନୁଷଙ୍ଗିକ ବନ୍ଦୋବସ୍ତ କରାଯିବ।
ହଁ, ଆମେ ତ ମାସ ଗୋଟାକୁ ମୁଁ କରିଛି ନା, ଯେଉଁମାନେ ପଞ୍ଚୁକ କରିବେ କାଲିଠୁ ଆରମ୍ଭ କରିବେ ଆଉ କ'ଣ। ହଁ, 4 ଦିନ ପଡ଼ୁଛି, ସେଇ 4 ଦିନରେ ତ ସବୁ ପ୍ରଭୁଙ୍କର ସେଇ 4 ଦିନରେ ବେଶଭୂଷା ଆଡ଼ଜଷ୍ଟ ହେବେ ଆଉ କ'ଣ।
କାଲି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ। ତିଥି କ୍ଷୟ ପାଇଁ ଏଥର ପଞ୍ଚକ 4 ଦିନ। ଆସନ୍ତାକାଲି ପଞ୍ଚକର ପ୍ରଥମ ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉତ୍ଥାନ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିସହିତ ଓଡ଼ିଆ ପରମ୍ପରା ଓ ଚଳଣି ଅନୁଯାୟୀ ହରିଶୟନ ଏକାଦଶୀଠାରୁ ବନ୍ଦ ରହିଥିବା ସମସ୍ତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବାକୁ ବଞ୍ଚିତ ହେବେ ଭକ୍ତ। ପଞ୍ଚକର ପ୍ରତ୍ୟେକ ଦିନ ମହାପ୍ରଭୁ ଆଣକାନି, ଶ୍ରୀପୟର ଓ କୁଣ୍ଡଳୀ ଇତ୍ୟାଦି ପିନ୍ଧି ଦର୍ଶନ ଦେବା ସହ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ସ୍ୱତନ୍ତ୍ର ରାଜାଧିରାଜ ବେଶ ବା ସୁନା ବେଶରେ ଦର୍ଶନ ଦେବେ।
ଲୋକ ଅଲରେଡ଼ି ପୁରୀକୁ ଆସୁଛନ୍ତି। ଆଜି ବି ଭଲ ସଂଖ୍ୟାରେ ଲୋକ ଆସିଥିଲେ। ତ ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଛୁ କି ଆର ବର୍ଷରୁ ଏଥର କ୍ରାଉଡ଼ଟି ବେଶୀ ରହିବ ଡେଫିନେଟଲି। ସେଥିପାଇଁ ସେଇ ଦିଗରେ ହିଁ ଏସବୁ କଟକଣା। ଆମର ପୁଲିସ ତରଫରୁ ବି ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ ର ଖସଡ଼ା ପ୍ରସ୍ତୁତ କରାଯାଇଛି।
କିନ୍ତୁ ଏ କାର୍ତ୍ତିକ ମାସରେ ମହାପ୍ରଭୁ ଆଜି କ'ଣ କରିଛନ୍ତି ନା, ବାହାରୁ ମଧ୍ୟ ସାଧୁ ସନ୍ଥଙ୍କ ମାନ ଯେଉଁ ମଠ ବାଡ଼ିରୁ ସେବକ ସାମନ୍ତ ସମସ୍ତେ ବାହାରୁ ମଧ୍ୟ ନିଜ ପରିବାରରୁ ନିଜ ହାତରେ ଆଜି ଅମଣିଆ କରି ଭୋଗ ଚଣା ବାଳଭୋଗ ବଲ୍ଲଭ ସବୁ କଥା ତାଙ୍କର ଓଳିରେ ଆଜି ତାଙ୍କ ବୋଝରେ ଆଣିକି ନିଜେ ସ୍ୱୟଂ ବାହାରୁ ନେବେ ରତ୍ନ ସିଂହାସନ ଭିତରେ ସେଇ ଭୋଗ ହେବ ବାଳଭୋଗ।
ପଞ୍ଚକ ପାଇଁ 3 ପର୍ଯ୍ୟାୟରେ ହୋଇଛି ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିକୋଣରୁ 38 ପ୍ଲାଟୁନ୍ ଫୋର୍ସ ବି ମୁତୟନ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।